ସିଙ୍ଘୁ ବର୍ଡରରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଅବରୋଧ ହଟାଇବାକୁ ସ୍ଥାନୀୟ ଲୋକଙ୍କ ଦାବି। ଏହାକୁ ନେଇ ପୋଲିସ ଓ ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇଛନ୍ତି। ମୁହାଁମୁହିଁ ଉତ୍ତ୍ୟକ୍ତ ଲୋକଙ୍କ ଟେକା ମାଡ଼ରେ ଟେକା ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ଯେଭଳି ଭାବରେ ସାମ୍ନାକୁ ଆସୁଛି, ସ୍ଥିତି ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଉଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, କିଭଳି ଭାବରେ ଉତ୍ତେଜନା ହୋଇଛନ୍ତି ପୋଲିସ ଏବଂ ସ୍ଥାନୀୟ ଲୋକେ। ସିଙ୍ଘୁ ବର୍ଡରରେ ଉତ୍ତେଜନା ପ୍ରକାଶ ପାଇଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଭଳି ଭାବରେ ଲୋକ ଏବଂ ସାଧାରଣ ଲୋକ ଏବଂ ତା ସହିତ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କ ଟେକାମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ଯେଭଳି ଭାବରେ ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବରେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ମଧ୍ୟ ପ୍ରୟାସ କରାଯାଉଛି ଏବଂ ଲାଠିଚାର୍ଜ କରାଯାଉଛି, ତା ସହିତ ଲୁହବୁହା ଗ୍ୟାସ ମଧ୍ୟ ପ୍ରୟୋଗ କରାଯାଉଛି। କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସିବ, କାହିଁକିନା ଲୋକମାନେ ଯେଭଳି ଭାବରେ ବିକ୍ଷୋଭ କରୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି ଏବଂ ମୋଟାମୋଟି ହିଂସାତ୍ମକ ହେଉଛନ୍ତି, କିଭଳି ଭାବରେ ସେହି ସ୍ଥିତିକୁ ନିୟନ୍ତ୍ରଣ କରାଯିବ ସେ ଦିଗରେ ବର୍ତ୍ତମାନ ପୋଲିସ ପ୍ରୟାସ କରୁଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେହି ଚିତ୍ର ଯେଉଁକି ସିଙ୍ଘୁ ବର୍ଡରରୁ ଆସିଛି। ସିଙ୍ଘୁ ବର୍ଡରରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ସାଧାରଣ ଲୋକ ଏବଂ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ କି ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇକି ପୋଲିସ ଲୋକମାନଙ୍କ ଉପରେ ଲାଠିଚାର୍ଜ ମଧ୍ୟ କରୁଛି, ତା ସହିତ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରୁଥିବାର ଖବର ଆସୁଛି। ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦୃଶ୍ୟ ହେଉଛି ଯେଭଳି ଭାବରେ ସ୍ଥିତି ବିସ୍ଫୋରକ ରୂପ ନେଇଥିଲା ଏବଂ ମୁହାଁମୁହିଁ ସ୍ଥିତି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ। ଅନ୍ୟ ପାର୍ଶ୍ୱରେ ଚିତ୍ର ଆପଣ ଦେଖାଉଛୁ, ଯେଭଳି ଭାବରେ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣ କରିବାକୁ ପ୍ରୟାସ କରାଯାଉଛି, ଲୋକଙ୍କ ଉପରେ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଉଛି। ତ କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସିବ ସେ ଦିଗରେ ପୋଲିସ ପକ୍ଷରୁ ପ୍ରୟାସ କରାଯାଉଛି। ଇଏ ନିଶ୍ଚିତ ଭାବରେ କହିବା କି ଯେଉଁ ଖବର ଆସିଛି, ଏ ବଡ଼ ଖବର। ସିଙ୍ଘୁ ବର୍ଡର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି। ତ ରାସ୍ତା ଅବରୋଧ ହଟାଇବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ଯାହାକୁ ନେଇକି ଗୋଟେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ। ଲୋକମାନଙ୍କ ଦାବି ରହିଛି କି ତୁରନ୍ତ ରାସ୍ତା ଅବରୋଧ ହଟାଯାଉ, କିନ୍ତୁ ପୋଲିସ ଏଭଳି ଭାବରେ ରାସ୍ତା ଅବରୋଧ ହଟାଇବାକୁ, କାହିଁକିନା ଦେଖିବା କି ଯେଭଳି ଭାବରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ଜାନୁଆରୀ 26 ସୃଷ୍ଟି ହେଲା, ତାକୁ ଆଖି ଆଗରେ ରଖି ରାସ୍ତାକୁ ଅବରୋଧ କରାଯାଇଛି। କିନ୍ତୁ ଲୋକମାନେ ଚାହୁଁଛନ୍ତି କି ରାସ୍ତା ଅବରୋଧକୁ ହଟାଯାଉ, ଯାହାକୁ ନେଇକି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ କି ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ କିଭଳି ଭାବେ ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ଲୋକମାନଙ୍କୁ ଆୟତ୍ତ କରାଯିବ, ସେ ଦିଗରେ ପୋଲିସ ମଧ୍ୟ ଦେଖିବା କି ତ୍ୱରିତ ପଦକ୍ଷେପ ନେଉଛି, ଟିୟର ଗ୍ୟାସ୍ ପ୍ରୟୋଗ କରୁଛି, ଲୋକଙ୍କ ଉପରେ ଲାଠିଚାର୍ଜ କରୁଛି। କାହିଁକିନା ଯେଭଳି ଭାବରେ ପୋଲିସ ଏବଂ ମୁହାଁମୁହିଁ ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି, ଲୋକମାନେ ଆକ୍ରମଣ କରୁଛନ୍ତି ପୋଲିସ କର୍ମଚାରୀଙ୍କ ଉପରେ ଏବଂ ଯେଉଁଥିରେ କି ଜଣଙ୍କର ଆହତ ହୋଇଥିବାର ଖବର ଆସୁଛି। ଅନ୍ୟପଟେ ପୋଲିସ ମଧ୍ୟ ଲୋକଙ୍କ ଉପରେ ଲାଠିଚାର୍ଜ କରୁଛି। ଇଏ ହେଉଛି ସିଙ୍ଘୁ ବର୍ଡର ଦୃଶ୍ୟ, ଯେଉଁଠି ଉତ୍ତେଜନା ପ୍ରକାଶ ପାଇଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଲଗାତାର ଭାବରେ ଦେଖାଉଛୁ ସେଇ ବଡ଼ ଖବର ଉପରେ, ଯେଉଁ ବଡ଼ ଖବର ଉପରେ ସାରା ଦେଶର ନଜର। ପୁଣି ସିଙ୍ଘୁ ବର୍ଡରରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି, ଆପଣ ତାର ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ସେହି ଦୃଶ୍ୟ। ନିଶ୍ଚିତ ଭାବରେ ଯେଭଳି ଭାବରେ ଗୋଟେ ପଟେ ପୋଲିସ ପକ୍ଷରୁ ଲୋକମାନଙ୍କୁ ରୋକିବାକୁ ପ୍ରୟାସ କରାଯାଉଛି, କିନ୍ତୁ ଲୋକମାନେ ଶୁଣୁନାହାନ୍ତି, ତ ଆଗକୁ ଆଗକୁ ସାମ୍ନାକୁ ଆସୁଛନ୍ତି ଏବଂ ମୁହାଁମୁହିଁ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ପୋଲିସ ବାଧ୍ୟ ହେଉଛି କି କୌଣସି ଅପ୍ରୀତିକର ପରିସ୍ଥିତିକୁ, ହିଂସାକାଣ୍ଡକୁ ରୋକିବାକୁ। ପରିସ୍ଥିତି ଯେଭଳି ଭାବରେ ବିଗିଡ଼ି ଯାଉଛି ଏବଂ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଉଛି ଲୋକମାନଙ୍କୁ କଣ୍ଟ୍ରୋଲକୁ ଆଣିବାକୁ, ଆୟତ୍ତ କରିବାକୁ, ତା ସହିତ ଟିୟର ଗ୍ୟାସ୍, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି।
सिक्योरिटी फोर्सेज ने उनको रोक रखा है, उनको मंच के नजदीक नहीं आने दे रहे हैं ताकि फिर से हालात ना बिगड़े। लेकिन नारेबाजी लगातार चल रही है। हम फिलहाल मंच के करीब पहुंचे हुए हैं और यहाँ जो है ब्रीफिंग हो रही है सिक्योरिटी फोर्सेस की, पैरामिलिट्री की, कि किस तरह से इस हालत को काबू में करना है। काफी ज्यादा तनाव की स्थिति यहाँ पर हो गई थी। अभी भी जो है लोग यहाँ पर जो पुलिस ऑफिसर्स हैं या पुलिस कर्मचारी हैं, वो सब जो है कांस्टेबल हैं, वो इस बात को लेकर के डरे हुए हैं कि हालात एक बार फिर बिगड़े ना, और समझाने की कोशिश हो रही है दोनों गुटों को कि पत्थरबाजी कम से कम ना करें, हिंसक झड़प ना हो। देखना होगा कि लोग कब तक मानते हैं, क्योंकि अब जो हम लगातार देख रहे हैं कि किसान आंदोलन का विरोध चल रहा है।
सड़क जिस तरह से जाम है, बंद है, उससे लोग परेशान हैं और ये विरोध जो है कब तक चलेगा, क्योंकि अब लोग अड़ गए हैं कि कम से कम बॉर्डर खाली हो। विरोध प्रदर्शन 2 महीने तक काफी लंबा वक्त हो गया। लोगों की दिनचर्या, लोगों की रोजी रोटी सब कुछ जो है प्रभावित है। लोग अपनी जिंदगी को सामान्य नहीं कर पा रहे हैं और इस हालत को देखते हुए ही लोगों ने यहाँ पर विरोध प्रदर्शन शुरू किया। यहाँ आप देख सकते हैं कि जितने भी बैरिकेड्स लगाए थे कि लोग इस तरफ ना क्रॉस करें, वो सब कुछ गिरा दिया गया है। पत्थरबाजी हुई है, लाठी डंडे चले हैं, तलवारें भांजी गई हैं, यानी कि हर तरह से हिंसा जो हो सकती है वो हिंसा की गई है। जिस तलवार से एक पुलिस ऑफिसर जो है घायल हुए हैं, एसएचओ बताए जा रहे हैं अलीपुर के, उस तलवार को भी जब्त कर लिया गया है। जिस व्यक्ति ने तलवार भांजी थी उसे भी पुलिस ने हिरासत में ले लिया है। तो कुल मिलाकर के बात करें तो अभी सिक्योरिटी फोर्सेस ने पूरे हालात को कंट्रोल में कर लिया है, लेकिन तनाव अभी भी यहाँ पर बरकरार है सिंघू बॉर्डर पर।
बॉर्डर पर बरकरार है, हालात काबू में जरूर हैं, लेकिन तनाव।
ତ ସିଂଘୁ ବର୍ଡର ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଭଳି ଭାବରେ ଲୁହବୁହା ଗ୍ୟାସ୍ ଏବଂ ଲାଠିଚାର୍ଜ କରାଯାଇଛି ଲୋକମାନଙ୍କ ଉପରେ, କାହିଁକିନା ଲୋକମାନେ ଯେଭଳି ଭାବରେ ହିଂସାତ୍ମକ ଭାବେ ପୋଲିସ ଉପରେ ଆକ୍ରମଣ କରିଛନ୍ତି, ତା ସହିତ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର, ଆମେ ଆପଣଙ୍କୁ ଲଗାତାର ସେ ଚିତ୍ର ଦେଖାଉଛୁ କିଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ ଯେତିକି କି ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ ମଧ୍ୟ କରୁଛି। ସେଥିପାଇଁ ଲୋକଙ୍କ ଉପରେ ଲାଠିଚାର୍ଜ କରାଯାଇଛି, ତା ସହିତ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ବର୍ତ୍ତମାନ ସମୟର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ଗୋଟେ ପଟେ ସିଂଘୁ ବର୍ଡରରେ ରାସ୍ତା ଅବରୋଧ ହଟାଇବାକୁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି, ଯେଉଁଠିକି ଦେଖିବେ କି ଯାହାକୁ ନେଇକି ଲୋକମାନେ, ସାଧାରଣ ଲୋକ, ସ୍ଥାନୀୟ ଲୋକ ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିବା କି ଉତ୍ତ୍ୟକ୍ତ ଲୋକଙ୍କ ଟେକା ମାଡ଼ରେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ଲାଠିଚାର୍ଜ, ତା ସହିତ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି। କିଭଳି ଭାବରେ ସ୍ଥିତିକୁ ଦେଖିବା କି ନିୟନ୍ତ୍ରଣକୁ ଅଣାଯିବ, ସେ ଦିଗରେ ପୋଲିସ ବର୍ତ୍ତମାନ ପ୍ରୟାସ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଦିଲ୍ଲୀ ସିଂଘୁ ବର୍ଡରରେ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଉତ୍ତେଜନାମୂଳକ ପରିସ୍ଥିତିର ଚିତ୍ର। ପୋଲିସ ବାଧ୍ୟ ହୋଇକି ଲାଠିଚାର୍ଜ କରିଛି ଲୋକମାନଙ୍କ ଉପରେ, ତା ସହିତ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ଲୋକ। ଟେକାମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ରହିଛି। ସିଂଘୁ ବର୍ଡରରେ ଏଭଳି ଉତ୍ତେଜନା ସାମ୍ନାକୁ ଆସିଛି ଏବଂ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ବର୍ତ୍ତମାନ ପ୍ରୟାସ କରୁଛି। ଲୋକମାନଙ୍କ ଉପରେ ଲାଠିଚାର୍ଜ କରୁଛି, ଟିୟର ଗ୍ୟାସ୍ ପ୍ରୟୋଗ କରୁଛି। ଗୋଟେ ପଟେ ଲୋକମାନଙ୍କର ଦାବି ରହିଛି କି ରାସ୍ତା ଅବରୋଧକୁ ହଟାଯାଉ, କିନ୍ତୁ ଅନ୍ୟପଟେ ରାସ୍ତା ଅବରୋଧ ଏଇଥିପାଇଁ କରାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ହୁଏତ ଘଟିପାରେ, ସେଥିପାଇଁ ସିଂଘୁ ବର୍ଡରକୁ ସିଲ୍ କରାଯାଇଛି, ରାସ୍ତାକୁ ଅବରୋଧ କରାଯାଇଛି। ଉତ୍ତ୍ୟକ୍ତ ଲୋକମାନେ ଯେଭଳି ଭାବରେ ଏହାକୁ ବିରୋଧ କରିଛନ୍ତି ଏବଂ ପୋଲିସ ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଗୋଟେ ପଟେ ଉତ୍ତ୍ୟକ୍ତ ଲୋକମାନେ ଯେଭଳି ଭାବରେ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରୁଛନ୍ତି, ଅନ୍ୟ ଏକ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯେଭଳି ଭାବରେ ପୋଲିସ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇକି ଲୋକମାନଙ୍କ ଉପରେ ଲାଠିଚାର୍ଜ କରୁଛି, ଟିୟର ଗ୍ୟାସ୍ ପ୍ରୟୋଗ କରୁଛି। ଦୁଇଟି ଚିତ୍ର, ଦୁଇଟି ଭିନ୍ନ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଦୁଇଟି ଚିତ୍ର, ଗୋଟେ ପଟେ ଲୋକମାନେ କିଭଳି ଭାବରେ ଉତ୍ତ୍ୟକ୍ତ ହୋଇକି ପୋଲିସ ଉପରେ ଆକ୍ରମଣ, ଅନ୍ୟ ପାର୍ଶ୍ୱରେ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରୁଛି, ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇକି ଲୋକମାନଙ୍କ ଉପରେ ଲାଠିଚାର୍ଜ କରୁଛି। କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସିବ ସେ ଦିଗରେ ଦେଖିବାକୁ ପ୍ରୟାସ କରାଯାଉଛି। ମୋଟାମୋଟି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି, ଗୋଟେ ଅଭାବନୀୟ ପରିସ୍ଥିତି ଆମେ ନିଶ୍ଚିତ ଭାବରେ କହିପାରିବା ସୃଷ୍ଟି ହୋଇଛି ସିଂଘୁ ବର୍ଡରରେ। ଉତ୍ତେଜନାମୂଳକ ପରିସ୍ଥିତି ଦେଖୁଛନ୍ତି କିଭଳି ଭାବରେ ପୋଲିସ ଲୋକଙ୍କ ଉପରେ ଲାଠିଚାର୍ଜ କରୁଛି। ଯେଉଁ ଲୋକମାନେ ବିରୋଧ କରୁଛନ୍ତି, ରାସ୍ତା ଅବରୋଧ ହଟାଇବାକୁ ମୁହାଁମୁହିଁ କରୁଛନ୍ତି ପୋଲିସ ସହିତ, ଗୋଟେ ହିଂସାତ୍ମକ ପରିସ୍ଥିତି ଦେଖିବାକୁ ମିଳୁଛି ସିଂଘୁ ବର୍ଡରରେ। ପୋଲିସ ସାଧାରଣ ଲୋକଙ୍କ ମୁହାଁମୁହିଁ ଚିତ୍ର। ତ ଲୋକମାନେ ପୋଲିସ ଉପରେ ଆକ୍ରମଣ, ପୋଲିସ ଲୋକମାନଙ୍କ ଉପରେ କୋଉଠି ନା କୋଉଠି ଲାଠିଚାର୍ଜ କରୁଛି, ଟିୟର ଗ୍ୟାସ୍ ପ୍ରୟୋଗ କରୁଛି। ଇଏ ଗୋଟେ ଦେଖିବା କି ଗୋଟେ ଅଭାବନୀୟ ସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ସିଂଘୁ ବର୍ଡରରେ।
ତ ସିଂଘୁ ବର୍ଡରର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ ଆନ୍ଦୋଳନକାରୀ ଚାଷୀଙ୍କ ଟ୍ରାକ୍ଟର ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ପରେ ପରିସ୍ଥିତି ଦେଖିବାକୁ ବିଗିଡ଼ିବାରେ ଲାଗିଛି ଏବଂ ସିଂଘୁ ବର୍ଡରରେ ଯେଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଛି।
काम करते हैं लोग, हम बहुत परेशान हैं। हमने इनको भाई समझा था, ये भाई के रूप में सांप निकले हैं।
नहीं, यहीं रहते हैं, ये तो रहते ही यहीं हैं। हाँ, यहीं रहते इस स्थान। चलो देखते हैं, अभी बात करते हैं। नहीं, हम तो नहीं चाहते कोई कन्फ्रंटेशन हो, हम ऐसा नहीं चाहते। शांति व्यवस्था बनाए रखना।